Hello guys, I'm Deepa. Welcome to my YouTube channel Deepa Naik Lifestyle. ତ ଏବେ ମୁଁ ଚାଲିଲି ଟ୍ୟୁସନ୍। ଫାଇନାଲି 4ଟା ବାଜିଗଲାଣି। ଆଜି ବି ଟିକେ ଲେଟ୍ ହେଇଗଲା ସବୁ କାମ ସାରୁ ସାରୁକା, ସେଥିପାଇଁ ତରତର ହେଇକି ଯିବାକୁ ପଡ଼ୁଛି। ଖରାକୁ ବି ଯେଭଳିଆ ଝାଳ ବାହାରୁଛି, ମୁଣ୍ଡ ଖରାପ। ଦେଖିପାରୁଥିବେ ବୋପା। ତ ମୁଁ ଏବେ ବାଟରେ ଅଛି, ଯାଉଛି ଟ୍ୟୁସନ୍ ଟିକେ ଯାଇକି ଦେଖାଉଛି। ତ ମୁଁ ଏବେ ଆସିକି ଟ୍ୟୁସନରେ ପହଞ୍ଚିଗଲି। ପିଲାମାନେ ବସିଛନ୍ତି, ମୋତେ ଖାଲି ହେଇଛି। ଆଉ ଯାଇଛନ୍ତି ପାଣି ପାଇଁ, ଆଉ ଯାଇଛନ୍ତି, ଆସିନାହାନ୍ତି। ଆସିଲା ପରେ ଯିବ, ପଢ଼ା ହବ। ଆଉ ଜଣେ ଆସୁଛି, ଦେଖିବେ ନା, ଏଇପଟେ ଆସିବ। ଇଏ ନୁହେଁ, ଇଏ ସାଇ ଆସିବ। ରୁଦ୍ର ଆଉଛି କି? ଆଉ ଜଣେ ଆସୁଛି। ତୁ କିଏ? ତୁ କିଏ? କଣ କିରେ ରୁଦ୍ର? ଦେଖ, ବହୁ ପିଲା ଆସି ଯାଇଛନ୍ତି। ବହୁତ ଦିନ ପରେ ଆସୁଛନ୍ତି ବୁଲିବାକୁ ଶ୍ୱଶୁର ଘର। ବର୍ଷକୁ ଥରେ ଥରେ ଆସୁଛନ୍ତି। କଣ? ହଁ, ବର୍ଷକୁ ଥରେ ଆସୁନୁ। ତୁ କଣ ବୋହୂ ପିଲା ହେଇଯାଉଛୁ? ଯେତକ ପିଲା ଆସିଲେ ଆସ୍ତେ ଆସ୍ତେ ଗଡୁଛନ୍ତି ଆଉ।
Mobile data is turned off, so I can't help you with that at the moment.
ଆଉ ତୁଳସୀ, ଶିବାନୀ, ଖୁସି, ତମମାନେ, ଶୁଭମିତା, ଶୁଭଲକ୍ଷ୍ମୀ, ରାଜଲକ୍ଷ୍ମୀ, ଆନିଶା, ଆଦି, ଆଦିତ୍ୟ, ସିନୁ, ରିଷି, କୃଷ୍ଣା, ବବୁଲୁ, ରାଜନୀ ଛୁଟି ହେଇଗଲା। ରୁଦ୍ର ଆସୁନି। ମଧୁସ୍ମିତା, ବିୟୁଟିଫୁଲ।
ବୁଢ଼ିଆ ଗଉଡ଼ିଆ ସବୁ ଏଠି ଅଛି।
ଏଇଟା କଣ ତୁ ଯୋଉ ଲେଖିଛୁ ଟି? କଣ ଲେଖିଲୁ?
ଇଏ କଣ? ଇଏ କଣ କଳାପଟା? କଳାପଟା।
କଳାପଟା ବା।
ଏଇଟା କଳାପଟା।
ଆଉ କିଛି ଦେଖାଯାଉନି ତ ଆଖି।
ଏଠି ଏଠିକି ଆ, ଦେଖିଆ। ଆ ନା, କଲମ କର, ଦେଖିବୁ କେତେ ହଣ୍ଡା ହାଣ୍ଡି ଥୁଆ ହେଇଛି ବୋପା ଲୋ। କେତେ ହଣ୍ଡା ହାଣ୍ଡି ଦେଖିବୁ ଆସିବୁ। ଆ ହଣ୍ଡା ହାଣ୍ଡି ଦେଖିବୁ, କେତେ ବାଲ୍ଟି। ଆଉ ତୋର ବାହାଘର ହେଲେ ଏଠୁ ନେଇକି ଯିବା ଆ।
କଣ ଅଛି ଆଜି? ଆଜି କଣ ଅଛି?
ଆରେ ମୋ କେତେଟା ବାଲ୍ଟି ରେ? କେତେଟା ବାଲ୍ଟି? ଛଅଟା। ଆରେ କିଏ ଗୋଟେ ପପୁ ବୋତଲ ଖାଉଛି। ହଁ, ଧରି ପପୁ।
ଦାସ ଦାସ ମନ୍ଦିର ଛୁଟି ଯାଉଛି ପରା।
କଣ ଘର ଗଲାଣି ହେରି? ଘର।
ଯାଇଛନ୍ତି ତାଙ୍କ ଗାଁକୁ।
ପାଠ ପଢି ଯାଉଛି।
ଇଂଲିଶଟା ଲେଖୁନୁ। କଣ ଲେଖା ହେଇଛି ପଢିପାରିବୁ? ଇଂଲିଶରେ କହୁଛୁ? ଓଡ଼ିଆ ବସିକି ଲେଖୁନୁ। କଣ ଲେଖ? ଭଲ ହସିଲୁ କାହିଁକି? ହସିଲୁ କାହିଁକି? ଆରେ ପଢୁଥା, ସେ ଲେଖିଦେଇକି ତତେ ସିଲଟ ଦେବ, ଲେଖିବୁ, ବୁଝିପାରିଲୁ? ଦେଖ, ଘୋଷୁଥା, ସେ ଲେଖିକି ତତେ ଦବ। ଏଇ ଇଂଲିଶ ପଢିବୁ? ଇଂଲିଶ ପଢିବୁ? ପଢିକି ଦେଖା, ପଢିକି ଦେଖା। ଲେଖ, ଲେଖ ଗୋଲ। ଦ ଧ। ଲେଖିଦେଲୁ? ରୁ ଲେଖ, ଗୋଲ ଗୋଲ ଏଇଭଳିଆ। ହେଇଗଲା? ଏଇ ଜଲ୍ଦି ଲେଖେ। ଆଜି ପଢିବା ନବମ ଶ୍ରେଣୀର ମାଧ୍ୟମିକ ଗଣିତ, ଫାଷ୍ଟ ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟ ଅଛି। କାଇଁ ପାଟି କରନି, ପାଟି କରନି, ପାଟି କରନି।
ଆଜି ମୁଁ ବ୍ୟାଙ୍କରୁ ଆଇଲା ମିଠେଇ ଗଛ ଯେଉଁଟା ଆମେ ଗାଧଉଛୁ, ସେଇଠି ବାପା ପଚାରି ଯାଉଥିଲେ, ମୁଁ ଆସି
ତ ଆଜି ପଢିବା ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ। ଇଂଲିଶରେ କଣ ହବ? ସେଟ୍ ପ୍ରକ୍ରିୟା ହଉଛି ଅପରେସନ, ଆଉ ଏବଂଟା ଆଣ୍ଡ ହବ। ସେଟ୍ର ପ୍ରୟୋଗ। ଏବେ ତ ମୋର ଟ୍ୟୁସନ ସରିଗଲାଣି, ତ ଏବେ ମୁଁ ଘରକୁ ଯାଉଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ନୋଟିଫିକେସନ୍ ଅଲରେ ପ୍ରେସ୍ କରିଦେବେ। ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। କେରେ କେରେ ହଉଛନ୍ତି, କେରେ କେରେ। ତ ରହୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।